Welcome back to our channel. ତ ଏବେ ହେଲାନା ରାତିର 11:30, ଆଉ ଆମର ଟିଲୁ ଶୋଇ ପଡ଼ିଥିଲା ଭାତ ନାଇଁ ଖାଇକିନା। ଏବେ ଉଠିଲା, ଏବେ ସେ ଭାତ ଖାଇବା। କାନା କି ନାଇଁ? ଭାତ କାନା କି ନାଇଁ? କାନା କାନା, ସେ ଭାତ କାନା ଏବେ। ତ ଦେଖୁନ୍, ସେ ଏବେ ଭାତ ଖାଇବା, ଭାତ ଖାଇବା ଝଲକ ଟିକେ ଦେଖୁନ୍। ତ ଫ୍ରେଣ୍ଡସ୍, ଯେନ୍ତା କି ଦେଖିଲେ ଆପଣମାନେ, ଆମର ଟିଲୁ ଇନେ ଉଠିଛେ ଆର୍ ସେ ଏବେ ବସିଛେ, ଆରୁ ଇନେ ମୁଇଁ ତାର୍ ଲାଗି ଖାନା ଆନିଛେ। ସେ ଭାତ ଖାଇବା, ଡାଲି ଭାତ ଏବେ ସେ ଖାଇଦବ।
ମାଛ।
ହଁ, ମାଛ ବି ଖାଉଛି। ଡାଲି ଭାତ ଆଉ ମାଛ ସେ ଏବେ ଖାଇବ। ଆମର ଟିଲୁ ନେଇକେ ଗୁଡ୍ ବୟ ଗୋଟେ, ଖାଲି ଟିକେ ଟିକେ ଦୁଷ୍ଟ ହେସି, ନହେଲେ ପୁରା ଏକ ନମ୍ବର ବୟ ଗୋଟେ। ଦେଖ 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 ଦେଖ, ପାଟି ଦେଖ, ପାଟି ଦେଖ, ପାଟି ଦେଖ, ଖାଇଦିଅ, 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 ଖାଇଦିଅ। ଦେଖିଲେ ସେ କେନ୍ତା ଖାଉଛି, ଦେଖ ତ ଟିକେ କେନ୍ତା ଖାଉଛି, ଟିକେ ଦେଖ ଦେଖ। ସେ ଏବେ ଖାଉଛି, ସେଇଟା ବି ମୋବାଇଲ ଦେଖିକି। ତ ଫ୍ରେଣ୍ଡସ୍, ଇନେ ଆମର ଟିଲୁ ଭାତ ଖାଇସାରିଲା, ପୁରା ସବୁ ଭାତ ଖାଇଦେଲା, ଇନେ କିଛି ବି ଭାତ ନାଇଁ ନା, ଗୁଡ୍ ବୟ ହେଇଗଲା। ଏବେ ଯିବା ସେ କାଣା କରବା? କାଣା କରବୁ?
ଶୋଇବି।
ଶୋଇବା। ଏବେ ସେ ଯିବା ଶୋଇଦେବା। ତ ସେ ଇନେ କେତେ ବଜାନୁ ଶୋଇ ପଡ଼ିଥିଲା ଭୋକେ ହେଇକିନା, ତାକେ ଝୁମରା ନାଇଁ ଲାଗୁଥାଇ ନା, ନାଇଁ କିରେ? ଭୋକ ଲାଗୁଥିଲା ନା? ଜୋରସେ ଭୋକ ଲାଗୁଥିଲା। ହଉ, ଫ୍ରେଣ୍ଡସ୍ ମାନକେ କହିଦେ good night.
Good night.
Bye bye.
Bye bye.
फिर मिलेंगे ब्रेक के बाद।
फिर मिलेंगे ब्रेक बाद।
Bye.
Bye.
Hello friends, good morning. ରାତିରେ ଆପଣମାନେ ଦେଖିଥିଲେ ଟିଲୁ ରାତିନେ ଭାତ ଖାଉଥିଲା, ଏବେ ସେ ସ୍କୁଲ ଯାଉଛେ। ଆଜି ଟିକେ ସେ ଟିକେ ବୟା ହେଇଯାଇଥିଲା, ଉଠଲା ଆରୁ କାନ୍ଦୁଥିଲା, ତାକେ ଜବରଦସ୍ତି ନିଆ ହେଲା। ତାପରେ ଆଜି ଗୋଟେ ନୂଆ ମେମ୍ବର ବି ଯାଉଛେ, ମୋର୍ ଦିଦି। ସେ ଆସିଛେ ବେଙ୍ଗଲୋରନୁ, ବେଙ୍ଗଲୋର ବାସିନ୍ଦା ହେଇଗଲା ନା, ଆସଲା ନା ଅବଶ୍ୟ 2-3 ଦିନ ହେଇଗଲା ନା, ସଣ୍ଡେ ଦିନ ଆଇଲା। କିନ୍ତୁ ତାକେ ଟିକେ କ୍ୟାମେରା ପସନ୍ଦ ହେଇছে, ତ ସେଥିଲାଗି ମୁଇଁ ତାର ଭ୍ଲଗ୍ ଫ୍ଲଗ୍ କିଛି ନାଇଁ ଦେବା। ତ ଆଜି ଆମେ ଯାଉଛୁ ତାକେ ଛାଡ଼ି। ସକାଳୁ ଉଠିକିନା ବହୁତ ଟେନସନ୍ କଲା ନା, ତାର ମାର ଦେହ ଖରାପ ଲାଗି ବୋଲିକିନା ତାକେ ନାଇଁ ରେଡ଼ି କରିଦେଇ, ମୁଇଁ ଏକା ରେଡ଼ି କରିକିନା ଏଇଟା ନେଇ ଦଉଛେ। ଏଇଟା ସେ ଯାଉଛେ ଏବେ। ତ ଆଜି ଅଲମୋଷ୍ଟ ଡେରି ହେଇଗଲା ନା, ତ ଟିକେ ତାକେ ଟିକେ ନର୍ଦେଇ ନର୍ଦେଇ ନେବାର ଅଛି। ଆର୍ let's go. Finally ଆମେ ଟିଲୁର ସ୍କୁଲ ପାଖେ ପହଞ୍ଚି ଗଲୁ। କେନେ ପହଞ୍ଚିଲୁ?
ସ୍କୁଲ।
କାହିଁ ଯାଉଛୁ?
ସ୍କୁଲ।
ସେ ଇସ୍କୁଲ ଦଉତେ, ଇସ୍କୁଲ, ଇସ୍କୁଲ। ଫ୍ରେଣ୍ଡସ୍, ଫାଇନାଲି ସବୁ କାମ ସରଲା ଆଉ ଟିଲୁକେ ସ୍କୁଲ ପତ୍ର ଛଡ଼ା ଛୁଡ଼ି ସବୁ ସରିଗଲା। ଆକ୍ଚୁଆଲି କାଣା କି ଭାଉଜର ଦେହ ଆଜି ବହୁତ ଖରାପ ଅଛି ନା, ଭାଇରାଲ ଫିଭର ଲାଗି। ଫେର୍ ସେ ବାହାରକେ ଯାଇକିନା ଆସିଲେ, ପୁରୀ, ଭୁବନେଶ୍ୱର ଯାଇଥିଲେ, ତ ସେମିତିରେ ତାଙ୍କର ଦେହ ଟିକେ ଖରାପ ଅଛି। ତ ଆଜି ମୁଇଁ ଆଉ ବିଶେଷ କିଛି ଘରର କାମ କରି ନାଇଁ ପାରିଲି ନା, ଯାହା ଯେତିକି ଥିଲା ସେତିକି ସରେଇକିନା ପଲେଇ ଆସୁଛି। ଏଇଟା ମୁଇଁ ପୁରା ଧଡ଼ପଡ଼ିକିନା, ମୋତେ ବି ଆଜି ବହୁତ ଲେଟ୍ ହେଇଗଲା ନା। ତାପରେ ଆଜି ମନି ଯିବେ ଟିକେ, ଯେନ୍ କାଷ୍ଟ ସାର୍ଟିଫିକେଟ୍ଟା ଯେନ୍ ଆପ୍ଲାଏ ହେଇଥିଲା, ଗୋଟେ ସର୍ଟ ନାମେ ଦେଇଥିଲି, ଆପଣମାନେ ଦେଖିଥିବେ ବି। ତ ସେ କାଷ୍ଟ ସାର୍ଟିଫିକେଟ୍ ଲାଗି ଆଜି ସେ ଯିବେ। ମୁଇଁ ଟିକେ ଟିକେ, ହଁ, ତ ଫ୍ରେଣ୍ଡସ୍, ସେ ନା କାଷ୍ଟ ସାର୍ଟିଫିକେଟ୍ ଲାଗି ଯିବେ, ତ ମୋତେ ହିଁ ଯିବାକୁ ପଡ଼ବା ଜଲ୍ଦି ଜଲ୍ଦି ଇନଷ୍ଟିଚ୍ୟୁଟ୍ଟା। ଅଲମୋଷ୍ଟ ଆଜି ବହୁତ ଲେଟ୍ ହେଇଗଲା ନା, ଆଉ ଘରେ ବି କିଛି କାମ ନାଇଁ ସରି ପାରିଲି, ଏମିତି ଏମିତି ସବୁ ପଲେଇ ଆସିଛି ଆଜି ମୁଇଁ। ଦେଖୁନ୍, ଗଲା ପରେ ଜଲ୍ଦି ଜଲ୍ଦି ଟିକେ କାଣା କାଣା କାମ ଅଛି ସରେ ସରେକିନା ତ ଭେଟମା। ଯଦି ମୋ କାଷ୍ଟ ସାର୍ଟିଫିକେଟ୍ ହେଇଯାଉଛେ ବେଲେ ଗୋଟେ ପିକ୍ଟେ ଦେମି, ଆଉ ନାଇଁ ହେବାର୍ ବେଲେ ବି ଗୋଟେ ମାନେ ଭିଡ଼ିଓଟେ ବନାବି ଯେ ହେଇଛି କି ନାଇଁ ବେଲେ, କିନ୍ତୁ ଜଣାବି ସିଓର। ଯେହେତୁ ଆପଣମାନେ ବି ମୋର ଗୋଟେ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି, ଆଉ ସମସ୍ତେ ଜାଣିଛନ୍ ଯେ ୟୁଟ୍ୟୁବ୍ରେ ଆସିକିନା ଆଜିକାଲି ବହୁତ ଲୋକ ବହୁତ କିଛି କରୁଛନ୍। ଆମେ ବି ସେମିତି ହିଁ କିଛି ଇଣ୍ଟେନସନ୍ରେ ହିଁ ଆସିଛୁଁ। ତ ସେଥିଲାଗି ଆପଣମାନଙ୍କର ସପୋର୍ଟଟା ନିହାତି ଦରକାର ଥିସି, ଯେନ୍ଥିର୍ଲାଗି କି ସମସ୍ତେ ରିକ୍ୱେଷ୍ଟ କରସନ୍, ମୁଇଁ ବି କରସି। ଆପଣମାନକେ ଯଦି ଆମର ଭିଡ଼ିଓ ମାନେ ଭଲ ଲାଗୁଛି ବେଲେ ଲାଇକ୍, କମେଣ୍ଟ, ସେୟାର ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ହାଲିଆ ବି ହେଇଯାଉଛେ ମୁଇଁ ଚଲେଇ ଚଲେଇ। ତ ଚାଲନ୍, ମୋବାଇଲଟା ରଖିଦେସି ଆଉ ଫଟାଫଟ ମୁଇଁ ପଲେଇସି ଇନଷ୍ଟିଚ୍ୟୁଟ୍। ଖାଲି ଇନେ ଘାଟି, ଇନେ ଗୋଟେ ହାତେ ଚଲେଇବାଟା ବି ମୁସ୍କିଲ, ଡ୍ୟାମ୍ ଡିଫିକଲ୍ଟ। ଓହୋ, ତ ଚାଲନ୍, ମୁଇଁ ରଖିଦେସି। ଏଇଟା ହେଉଛି ଆମର ଘରୁ ପୁରା ଆମର ଇନଷ୍ଟିଚ୍ୟୁଟ୍ ଯିବା ତ ସର୍ଟକଟ୍ ଗଲି ରାସ୍ତା ମାନେ। ମୁଁ ଗଲି ଗନ୍ଧି ଶିଖିଲିକିନା ଆଜି ଭାଗି ଯାଉଛେ ନା। ଚାଲନ୍ ଯାଇସି ତାପରେ ଦେଖାଯିବା। Bye bye. Friends, ମୁଇଁ ଫାଇନାଲି ଇନଷ୍ଟିଚ୍ୟୁଟ୍ ପହଞ୍ଚିଗଲି ନା। 10ଟା 15 ହେଇଗଲା ନା, ଲେଟ୍ ହେଇଗଲା ନା। ଦେଖ, ସାର୍ ଅଛନ୍, ଯାଉଁ ଭିତରକେ। ଗାଇଜ୍, ଯେନ୍ଟାକି ମୁଇଁ କହିଥିଲି ଆପଣମାନକେ, ମନି ଯାଇଥିଲେ କାଷ୍ଟ ସାର୍ଟିଫିକେଟ୍ ଲାଗି, ସେଇଟା ଆକ୍ଚୁଆଲି ନାଇଁ ବାହାରିବାର୍ ତା, କିନ୍ତୁ ଆର୍ଆଇଙ୍କ ପାଖରୁ ପାସ୍ ହେଇକିନା ଆସିଯାଇଛି, ତ ଖୁସି ଲାଗଲା ମୋତେ। ଯେହେତୁ ଗଲା ଥର ଆର୍ଆଇଙ୍କ ପାଖରେ ହିଁ ସେଟା ମାନେ ନେଇ ହେଇପାରିତି, ଫେଲ୍ ହେଇଯାଇଥିଲା, କୌଣସି କାରଣରୁ ସେ ରିଜେକ୍ଟ କରିଦେଇଥିଲେ। ତ ଏବେ ସେ ପାସ୍ କରିଛନ୍, ମିନ୍ସ ବାହାରିଯିବା। ତ କାଲି ମୋର ଫାଇନାଲି କାଷ୍ଟ ସାର୍ଟିଫିକେଟ୍ଟା କାଲି ବାହାରିଯିବା। ବହୁତ ଖୁସି ଲାଗୁଛେ। କାଁଜେ ଖୁସି ଲାଗୁଛେ ବୋଲେ, ଫାର୍ଷ୍ଟ ଟାଇମ୍ କରୁଛେ କି ହେଥିଲାଗି ଏମିତି ଲାଗୁଛି ଯେମିତିକି କୌଣସି ଗୋଟେ ମାନେ ଷ୍ଟଡ଼ିର ବୋର୍ଡ଼ ସାର୍ଟିଫିକେଟ୍ଟା ପାଇବି। ମେ ବି କାଲି ତକ୍ ବାହାରି ଯାଇପାରେ। ଆଜି ମାନେ ଯାଇଥିଲେ ତହସିଲଦାରକେ ଦେଇକିନା ଆସିଛନ୍ ସେ ସ୍ଲିପ୍ଟା, କାଲି ବାହାରି ଯିବା। ଆଉ ଆଜି ନି ବାହାରି। ତ ଆଜି ଯେନ୍ ମୁଁ କହିଥିଲି ଆପଣମାନଙ୍କୁ କହିବି ବୋଲିକିନା, ଏଇଟା ହେଉଛି ତାର ଫଳାଫଳ। ଆର୍ ତ ଆଜି ଭିଡ଼ିଓଟା ଏଇ ପାଖେ ଷ୍ଟପ୍ ହେଇଛେ। ମେ ବି କିଛି କ୍ଲିପ୍ ଜଏଣ୍ଟ ହେଇ ବି ପାରେ, ନେଇ ବି ହେଇପାରେ। ଏଗେନ୍ କହୁଛେ ଆପଣମାନକେ ଯେ ଆମର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛେ ତ ବିଶେଷ ମାତ୍ରାରେ ଦେଖନ୍ ଆଉ ଗୋଟେ ଲାଇକ୍ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେଇଥିବେ। ଆଉ ଏନ୍ତା ଯଦି ଆମେ ଯେନ୍ ବକବାସ ମାନେ କରୁଥିସୁଁ ଟିକେ ଟିକେ, ଆପଣମାନେ ନୋଟିଫିକେସନ୍ ପାଇକିନା ଆରାମସେ ଦେଖିପାରୁଥିବେ। ମୁଇଁ ଟିକେ ଏନେ କୁଲର୍ ଉପରେ ଉଲେଇ ହେଇଛେ। ସେନେ ଆକ୍ଚୁଆଲି ସାର୍ ଅଛନ୍, ତ ସେନେ ଭିଡ଼ିଓ ବନେଇବାଟା ମୋତେ ଭଲ ଲାଗିନି, ପଳେଇ ଆସିଲି। ଆମର ଏବେ ଅଫିସରେ କାମ ଅଛି, ଯିମା ଟିକେ କାମ କର୍ମା। ଚାଲୁନ୍, କାମର ଗୋଟେ ଝଲକ ଟିକେ ଦେଖେଇସି ଆପଣମାନଙ୍କୁ ଆମେ କାଣା କାମ କରୁଛୁଁ।